ହ୍ୟାଲୋ, ହାଏ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମରେ ଆପଣଙ୍କୁ ଶୋ କରିବ। ମୁଁ ଆଜି ପ୍ରଥମ କରି କୁକିଂର ଫାଷ୍ଟ ବ୍ଲଗ୍ ବନେଇବାକୁ ଯାଉଛି। ତ ଆପଣଙ୍କୁ ଯଦି ନିହାତି ଭାବରେ ଭଲ ଲାଗୁଛି, ଲାଇକ୍, share, comment and subscribe ମଧ୍ୟ କରିବେ। ତ ଚାଲନ୍ତୁ ଦେଖିବା ନିହାରିକା ଲାଇଫଷ୍ଟାଇଲ୍ କୁକିଂର ଫାଷ୍ଟ ବ୍ଲଗ୍। ତ ଆପଣଙ୍କ ଯଦି ମୋର ରେସିପି ଥାଳିଟି ଯଦି ଭଲ ଲାଗୁଛି, ତ ନିହାତି ଭାବରେ ଗୋଟେ ଲାଇକ୍ କରିବେ। ତ ଚାଲନ୍ତୁ ଦେଖିବା ନିହାରିକା ଲାଇଫଷ୍ଟାଇଲ୍ କୁକିଂର ଫାଷ୍ଟ ବ୍ଲଗ୍ କ'ଣ କ'ଣ ହେଉଛି। ତ ଚାଲନ୍ତୁ ଦେଖିବା।
ପ୍ରଥମେ ଆମେ ଟିଫିନ୍ ବନେଇ ନେବା। ମୁଁ ଏଠି ପାସ୍ତା ନେଇଛି ଏମିତି ଡିଜାଇନର। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ମୁଁ ଏଠି ଗରମ ହୋଇଥିବା ପାଣିକୁ ମଧ୍ୟ ଆଡ଼୍ କରିନେଲି। ଦେଖନ୍ତୁ, ମୁଁ ଏଠି ହାଫ୍ ସ୍ପୁନ୍ ଅଏଲ୍ ଆଡ଼୍ କରିନେଲି। ତାକୁ କଭର୍ କରି 15ରୁ 20 ମିନିଟ୍ ଯାଏଁ ରଖିନେବା। ଦେଖନ୍ତୁ, ମୁଁ ଏଠି କାଟି ରଖିଛି ପରିବା। ଦୁଇଟି ପିଆଜ ଏମିତି ଭାବରେ କାଟିଛି, ମଟର ନେଇଛି, କ୍ୟାପ୍ସିକମ୍ ଅଧାକୁ କାଟି ନେଇଛି, ପତ୍ରକୋବି ଏମିତି ଭାବରେ କାଟିଛି, ଗାଜରକୁ ଏମିତି ଭାବରେ କାଟିଛି, ବିନ୍ସକୁ ଏମିତି ଭାବରେ କାଟି। ଚାଲନ୍ତୁ ନେକ୍ସଟ ପ୍ରୋସେସ୍। ମୁଁ ଏଠି ଗୋଟେ ପ୍ୟାନ୍ ବସେଇଛି। ମୁଁ ସେଥିରେ 2 ସ୍ପୁନ୍ ଅଏଲ୍ ଆଡ଼୍ କରିନେଲି। ଏଠି କାଟି ରଖିଥିବା ପିଆଜକୁ ଆଡ଼୍ କରିନେଲି। ତାକୁ 2ରୁ 3 ମିନିଟ୍ ଯାଏଁ ଭାଜି ନେବା। ଏବେ ଆମର ଭାଜି ହେଇଗଲାଣି। ମୁଁ ଏଠି ଗୋଟେ ସ୍ପୁନ୍ ଅଦା ରସୁଣ ପେଷ୍ଟ ଆଡ଼୍ କରିନେଲି। ତାକୁ ଭଲ ଭାବରେ ଭାଜି ନେବା। ଏବେ ଆମର ପିଆଜ, ଅଦା ରସୁଣ ଭଲ ଭାବରେ ଭାଜି ହେଲାଣି। ମୁଁ ଏଥିରେ କାଟି ରଖିଥିବା ପରିବା ଗୁଡ଼ିକୁ ଆଡ଼୍ କରିନେବି। ଦେଖନ୍ତୁ, ମୁଁ ପ୍ରଥମେ ବିନ୍ସ, କ୍ୟାପ୍ସିକମ୍, ପତ୍ରକୋବି ଏମିତି ଭାବରେ କାଟି ନେଇଥିଲି, ଆଡ଼୍ କରିନେଲି। ମୁଁ ଗାଜରକୁ ଏମିତି ଭାବରେ କାଟି ନେଇଥିଲି, ମଟରକୁ ଆଡ଼୍ କରିନେଲି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରିନେଲି। ଅଳ୍ପ ଗ୍ରୀନ୍ ଚିଲି ଆଡ଼୍ କରିନେଲି, ଏମିତି କାଟି ନେଇଥିଲି। ତାକୁ ଭଲ ଭାବରେ ମିକ୍ସ କରିନେବା। ତାକୁ କଭର୍ କରି 5 ମିନିଟ୍ ଯାଏଁ ସ୍ଲୋ ଫ୍ଲେମ୍ରେ ବସେଇ ନେବା। ଏବେ ଆମର 15 ମିନିଟ୍ ହେଇଯାଇଛି। କଭର୍ କାଢ଼ି ଦେଖିବା। ଦେଖନ୍ତୁ, ଆମର ପାସ୍ତା ଭଲ ଭାବରେ ସିଝି ଯାଇଛି। ଏବେ ମୁଁ ଚଟୁ ସାହାଯ୍ୟରେ ଆକୁ କାଢ଼ି ନେବି। ଏମିତି ପୁରା ଭଲ ଭାବରେ ଷ୍ଟ୍ରେନ୍ କରିନେବେ। ଗୋଟେ ପାତ୍ରକୁ କାଢ଼ି ନେଲି। ତ ଏବେ ଆମର 5 ମିନିଟ୍ ହେଇଗଲାଣି। କଭର୍ କାଢ଼ି ଦେଖିବା। ଆକୁ ଦେଖନ୍ତୁ, ଭଲ ଭାବରେ ଆମର ପରିବା ଗୁଡ଼ିକ ଭାଜି ହେଇଗଲାଣି। ମୁଁ ଏଥିରେ ରଖିଥିବା ପାସ୍ତାକୁ ଆଡ଼୍ କରିନେବି। ଦେଖନ୍ତୁ, ଏମିତି ଟିକେ ହିଁ କଞ୍ଚାଳିଆ ରହିଥିଲେ ହିଁ ଭଲ ଲାଗେ। ତ ମୁଁ ଏଥିରେ ପାସ୍ତାକୁ ଆଡ଼୍ କରିନେଲି। ମୁଁ ଏଠି ଗୋଟେ ସ୍ପୁନ୍ ଟମାଟୋ ସସ୍, ଗୋଟେ ସ୍ପୁନ୍ ଚିଲି ସସ୍, ଗୋଟେ ସ୍ପୁନ୍ ଭିନେଗାର, ଗୋଟେ ସ୍ପୁନ୍ ସୋୟା ସସ୍ ନେଇଛି। ତାକୁ ମଧ୍ୟ ଆଡ଼୍ କରିନେଲି। ମୁଁ ଏଠି ପାସ୍ତା ମସଲା ଗୋଟେ ସ୍ପୁନ୍ ଆଡ଼୍ କରିନେଲି। ୟାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଲାଣି। ଏବେ ଆକୁ କଭର୍ କରି 2ରୁ 3 ମିନିଟ୍ ଯାଏଁ ବସେଇ ନେବା। ଦେଖନ୍ତୁ, ଏବେ କଭର୍ କାଢ଼ି ନେଇଛି। ଏବେ ଆମର ପାସ୍ତା ଭଲ ଭାବରେ ରେଡ଼ି ହେଇଯାଇଛି। ଦେଖନ୍ତୁ, ଏମିତି ହିଁ କରିନେବେ। ତାକୁ ଖାଇବାକୁ ସତରେ ବହୁତ ଟେଷ୍ଟି ଲାଗେ। ତ ଆପଣମାନେ ନିଶ୍ଚିତ ଘରେ ବନାନ୍ତୁ। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଗାର୍ନିସ୍ କରିବା ପାଇଁ ମୁଁ ଏମିତି ସଜେଇ ନେଇଛି। ତ ଚାଲନ୍ତୁ, ଏବେ ଲଞ୍ଚ ପାଇଁ ବନେଇ ନେବା।
ପ୍ରଥମରେ ଭାତ କରିବା। ଭାତ ପାଣି ଦେଖନ୍ତୁ, ମୁଁ ବସେଇ ନେଲି। ଏବେ ଆକୁ ଫୁଟିବା ପର୍ଯ୍ୟନ୍ତ ବସେଇ ନେବା। ଦେଖନ୍ତୁ, ମୁଁ ଏଠି ଚାଉଳକୁ ଭଲ ଭାବରେ ଧୋଇ ନେଇଛି। ଏବେ ଆମର ଭାତ ପାଣି ଫୁଟିଗଲାଣି। ମୁଁ ଏଥିରେ ଚାଉଳକୁ ଏଡ଼୍ କରିନେଲି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ଲୁଣ ଆଡ଼୍ କରିବା ଦ୍ୱାରା ଭାତଟି ଆମର ଝଣଝଣିଆ ହେବ। ମୁଁ ଏବେ ଏଥିରେ ଚଟୁ ଟିକେ ବୁଲେଇ ନେଲି। ଏବେ ଆକୁ ହାଇ ଫ୍ଲେମ୍ରେ ଫୁଟିବା ପର୍ଯ୍ୟନ୍ତ ଛାଡ଼ି ନେବା। ତ ଏବେ ଆମର ହାଇ ଫ୍ଲେମ୍ରେ ଫୁଟିଗଲାଣି। ଏବେ ସ୍ଲୋ ଫ୍ଲେମ୍ କରିବା। ଦେଖନ୍ତୁ, ଆମର ଭାତ ହେଇଗଲାଣି। ମୋ ହାତ ଦ୍ୱାରା ଚିପି ଆପଣଙ୍କୁ ଦେଖୁଛି। ଏବେ ଗାଳି ନେବା। ଫାଇନାଲି ଭାତ ଗାଳି ନେଲି। ଆମର ଭାତ ରେଡ଼ି ହେଇଯାଇଛି। ଏବେ ଆମେ ଡାଲିକୁ
ଏବେ ଆମେ ଡାଲି ବସେଇ ନେବା। ମୁଁ ଏଠି ଦେଢ଼ ଗ୍ଲାସ୍ ଜାଇ ନେଇଛି, ତାକୁ ଭଲ ଭାବରେ ଧୋଇ ନେଇଛି। ଜାଇ ବୁଡ଼ିବା ପର୍ଯ୍ୟନ୍ତ ପାଣି ନେଇଛି। ମୁଁ ଏଠି କାଟି ନେଇଛି ଗୋଟେ ଟମାଟୋ ଆଡ଼୍ କରିନେଲି। ମୁଁ ଏଠି ଗୋଟେ ସ୍ପୁନ୍ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ମୁଁ ଏଠି ମାନେ ନ ଉତରିବା ପାଇଁ ହାଫ୍ ସ୍ପୁନ୍ ଅଏଲ୍ ଆଡ଼୍ କରିନେଲି। ତାକୁ କଭର୍ କରି ସ୍ଲୋ ଫ୍ଲେମ୍ରେ ଗୋଟେ ହୁଇସିଲ୍, ହାଇ ଫ୍ଲେମ୍ରେ ଦୁଇଟି ହୁଇସିଲ୍ ମାରିବା। ଏବେ ଆମେ ଗ୍ୟାସ୍ରେ ବସେଇ ନେଲେ। ଏବେ ଆମର ହୁଇସିଲ୍ ଦୁଇଟି ଯା ମାରି ସାରିଲାଣି। ଏବେ ଗ୍ୟାସ୍ରୁ ଓହ୍ଲେଇ ନେବା। ଏବେ ଆମ ଡାଲି ରେଡ଼ି ହେଇଯାଇଛି। ଦେଖନ୍ତୁ, କଭର୍ କାଢ଼ି ଆପଣଙ୍କୁ ଦେଖନ୍ତୁ, ଡାଲି ମଧ୍ୟ ସିଝି ଯାଇଛି। ଚାଲନ୍ତୁ, ଏବେ ୟାକୁ ଛୁଙ୍କ ଦେବା। ମୁଁ ଏଠି ଗ୍ୟାସ୍ ଅନ୍ କରିନେଲି। ମୁଁ ଏଠି ଗୋଟେ ପ୍ୟାନ୍ ବସେଇ ନେଲି। ମୁଁ ସେଥିରେ ଗୋଟେ ସ୍ପୁନ୍ ଅଏଲ୍ ଆଡ଼୍ କରିନେଲି। ମୁଁ ଏଠି ଚାରୋଟି ଶୁଖା ଲଙ୍କା, ଗୋଟେ ସ୍ପୁନ୍ ସୋରିଷ, ଗୋଟେ ସ୍ପୁନ୍ ଜିରାକୁ ଆଡ଼୍ କରିନେଲି। ତାକୁ ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଛାଡ଼ି ନେବା। ଏବେ ଆମର ଫୁଟଣ ଭଲ ଭାବରେ ଫୁଟିଗଲାଣି। ଏଥିରେ ମୁଁ ଡାଲିକୁ ଆଡ଼୍ କରିନେଲି। ତାକୁ ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ବସେଇ ନେବା। ଆମର ଡାଲି ଭଲସେ ଫୁଟିଗଲାଣି। କଭର୍ କରି ଗ୍ୟାସ୍ରୁ
ଆମେ ଏବେ ଫ୍ରାଏଡ଼୍ ରାଇସ୍ ବନେଇବା। ଦେଖନ୍ତୁ, ମୁଁ ଭାତ ଆଗରୁ ବନେଇ ନେଇଛି। ଏମିତି ଭାବରେ ବନେଇ ନେବେ, ମାନେ ଯାହାକି 70% ଭାତ ହେଇଯାଇଥିବ। ମୁଁ ଏଠି ଗାଜରକୁ ଛୋଟ ଛୋଟ କରି କାଟି ନେଇଛି, କ୍ୟାପ୍ସିକମ୍ କାଟି ନେଇଛି, ସ୍ପ୍ରିଙ୍ଗ ଓନିଅନ୍ ନେଇଛି, ମୁଁ ଏଠି ବିନ୍ସ ବି କାଟି ନେଇଛି। ରସୁଣକୁ ଅଦାକୁ ଏମିତି ଭାବରେ ଛୋଟ ଛୋଟ କରି କାଟି ନେବେ। ମୁଁ ଏଠି ଗୋଟେ ପ୍ୟାନ୍ ନେଇ ସେଥିରେ 2 ସ୍ପୁନ୍ ଅଏଲ୍ ଆଡ଼୍ କରିନେଲି। ମୁଁ ଏଠି କାଟି ରଖିଥିବା ରସୁଣ ଅଦାକୁ ଆଡ଼୍ କରିନେଲି। ତାକୁ ଭଲ ଭାବରେ ଭାଜି ନେବି। ଏବେ ଆମର ଅଦା ରସୁଣ ଭଜା ରେଡ଼ି ହେଇଗଲାଣି। ତାକୁ ବେଶୀ ଫ୍ରାଏ କରିବେନି, ଏତିକି ହିଁ ଫ୍ରାଏ କରିବେ। ମୁଁ ଏଠି କାଟି ରଖିଥିବା ପରିବା ଗୁଡ଼ିକୁ ଆଡ଼୍ କରିନେଲି। ପ୍ରଥମେ କ୍ୟାପ୍ସିକମ୍କୁ ଆଡ଼୍ କରିନେଲି, ତାପରେ ଗାଜରକୁ ଆଡ଼୍ କରିନେଲି, ତାପରେ ବିନ୍ସକୁ ଆଡ଼୍ କରିନେଲି। ଆକୁ ଭଲ ଭାବରେ ମିକ୍ସ କରିନେବି। ଗୋଟେ ମୁଠା ସୁଇଟ୍ କର୍ଣ୍ଣ ଆଡ଼୍ କରିନେଲି। ମୁଁ ଏଠି ହାଫ୍ ସ୍ପୁନ୍ ଗୋଲମରିଚ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଗୋଟେ ସ୍ପୁନ୍ ଗରମ ମସଲାକୁ ଆଡ଼୍ କରିନେଲି। ତାକୁ ଭଲ ଭାବରେ ମିକ୍ସ କରିନେଲି। ଏବେ ୟାକୁ କଭର୍ କରି ସ୍ଲୋ ଫ୍ଲେମ୍ରେ 5 ମିନିଟ୍ ଯାଏଁ ବସେଇ ନେବା। ଏବେ ଆମର 5 ମିନିଟ୍ ହେଲାଣି, କଭର୍ କାଢ଼ି ଦେଖିବା। ଦେଖନ୍ତୁ, ଆମର ଭଲ ଭାବରେ ଭାଜି ହେଇଗଲାଣି। ମୁଁ ଏଥିରେ ଭାତକୁ ଆଡ଼୍ କରିନେବି। ଭାତକୁ ଯେବେ ବି ଆପଣ ଫ୍ରାଏଡ଼୍ ରାଇସ୍ ବନାଉଛୁ, ଭାତକୁ ଟିକେ ଟାଣ ରଖିବେ, ଯାହାଦ୍ୱାରା ଫ୍ରାଏଡ଼୍ ରାଇସ୍ କଲେ ଆମର ବହୁତ ଟେଷ୍ଟି ଲାଗିବ। ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆମର ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆକୁ କଭର୍ କରି ସ୍ଲୋ ଫ୍ଲେମ୍ରେ 3 ମିନିଟ୍ ଯାଏଁ ବସେଇ ନେବା। ତ ଏବେ ଆମର 3 ମିନିଟ୍ ହେଇଗଲାଣି, କଭର୍ କାଢ଼ି ଦେଖିବା। ତ ଦେଖନ୍ତୁ, ଆମର ଏବେ ଭଲ ଭାବରେ ଫ୍ରାଏଡ଼୍ ରାଇସ୍ ରେଡ଼ି ହେଇଗଲାଣି। ତ ଆପଣମାନେ ନିଶ୍ଚିତ ଏମିତି ବନାନ୍ତୁ, କମ୍ ସମୟରେ ବି ହେଇଯାଉଛି। ତ ଆପଣଙ୍କୁ ଯଦି ପିଲାକୁ ଟିଫିନ୍ ଦେବାର ଅଛି, ମୁଁ ଏଥିରେ ସ୍ପ୍ରିଙ୍ଗ ଓନିଅନ୍ ଆଡ଼୍ କରିନେଲି। ଆକୁ ଭଲ ଭାବରେ ମିକ୍ସ କରିନେବି। ତ ଏବେ ଭଲ ଭାବରେ ମିକ୍ସ କରିନେବା। ଏବେ ଫାଇନାଲି ରେଡ଼ି ହେଇଗଲା। ଚାଲନ୍ତୁ, ଗ୍ୟାସ୍ ବନ୍ଦ କରିନେବା। ଏବେ ଆମେ ଗ୍ୟାସ୍ରୁ ଓହ୍ଲେଇ ନେବା। ଦେଖନ୍ତୁ, ମୁଁ ଏଠି ଚିଙ୍ଗୁଡ଼ି 300 ଗ୍ରାମ ନେଇଛି। ତାକୁ ଭଲ ଭାବରେ ଚୋପା ଛଡ଼େଇ ମୁଣ୍ଡ ବି କାଢ଼ି ନେଇଛି। ଏବେ ଆକୁ 2ରୁ 3 ଥର ଯାଏଁ ଭଲ ଭାବରେ ଧୋଇ ନେବି। ଦେଖନ୍ତୁ, ଆମର ଚିଙ୍ଗୁଡ଼ି ଭଲ ଭାବରେ ଧୋଇ ନେଇଛି। ମୁଁ ଏଥିରେ ଗୋଟେ ସ୍ପୁନ୍ ମଇଦା, 2 ସ୍ପୁନ୍ କର୍ଣ୍ଣଫ୍ଲୋର୍, ଗୋଟେ ସ୍ପୁନ୍ ଲଙ୍କା ପାଉଡ଼ର, ଗୋଟେ ସ୍ପୁନ୍ ହଳଦୀ ପାଉଡ଼ର, ହାଫ୍ ସ୍ପୁନ୍ ଗରମ ମସଲା ଆଡ଼୍ କରିନେଲି। ତାକୁ ଭଲ ଭାବରେ ମିକ୍ସ କରିନେଲି। ତାକୁ କଭର୍ କରି ଅଧଘଣ୍ଟା ଯାଏଁ ରେଷ୍ଟ କରିବାକୁ ଛାଡ଼ିଦେବା। ଏବେ ଆମ ଚିଙ୍ଗୁଡ଼ି ଅଧଘଣ୍ଟା ହେଇଗଲାଣି। ଦେଖନ୍ତୁ, ମୁଁ ଏଠି ଗୋଟେ ସ୍ପୁନ୍ ଅଦା ରସୁଣ ପେଷ୍ଟ ଆଡ଼୍ କରିନେଲି।
ତାକୁ ଭଲ ଭାବରେ
ତାକୁ ଭଲ ଭାବରେ ମିକ୍ସ କରିନେଲି। ଏବେ ଆମର ଭଲ ଭାବରେ ଗୋଳେଇ ହେଇଯାଇଛି। ତେଲ ଆମର ଗରମ ହେଇଯାଇଛି। ଏବେ ଗୋଟି ଗୋଟି କରି ଛାଣି ନେବି। ଦେଖନ୍ତୁ, ଏମିତି ଭାବରେ ଛାଣି ନେବେ। ଆମର ଚିଙ୍ଗୁଡ଼ି ଛଣା ଏବେ ରେଡ଼ି ହେଇଗଲାଣି। ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ମୁଁ ସବୁ ଚିଙ୍ଗୁଡ଼ିକୁ ଛାଣି ନେଇଛି। ମୁଁ ଏଠି ପୁରା ଚପ୍ ରସୁଣ, ଅଦା, ସ୍ପ୍ରିଙ୍ଗ ଓନିଅନ୍ ନେଇଛି। ମୁଁ ଏଠି ସୋୟା ସସ୍ ଗୋଟେ ସ୍ପୁନ୍, ଚିଲି ସସ୍ ଗୋଟେ ସ୍ପୁନ୍, ଟମାଟୋ ସସ୍ ଗୋଟେ ସ୍ପୁନ୍ ନେଇଛି। ଆମେ ଏସବୁ ସାମଗ୍ରୀରେ ପ୍ରନ୍ ମଞ୍ଚୁରିଆନ୍ ବନେଇବା ବା ଚିଙ୍ଗୁଡ଼ି ମଞ୍ଚୁରିଆନ୍ ବନେଇବା। ତ ଚାଲନ୍ତୁ ଦେଖିବା ଏହାର ପ୍ରସ୍ତୁତି ପ୍ରଣାଳୀ। ତେଲ ଆମର ଗରମ ହେଇଗଲାଣି। ମୁଁ ଏଥିରେ କାଟି ରଖିଥିବା ରସୁଣ ଅଦାକୁ ଏଡ଼୍ କରିନେଲି।
ଆକୁ ଏବେ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଟିକେ କାଟି ରଖିଥିବା କ୍ୟାପ୍ସିକମ୍ ପିଆଜକୁ ଆଡ଼୍ କରିନେଲି। ତାକୁ ଭଲ ଭାବରେ ଭାଜି ନେବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମର ଭଜା ରେଡ଼ି ହେଇଗଲାଣି। ମୁଁ ଏଠି 2 ସ୍ପୁନ୍ କର୍ଣ୍ଣଫ୍ଲୋର୍ ନେଇ 2 ସ୍ପୁନ୍ ପାଣି ଆଡ଼୍ କରିନେଲି। ତାକୁ ଭଲ ଭାବରେ ଗୋଳେଇ ନେବି। ତ ଦେଖନ୍ତୁ, ଆମର ବେଟର ରେଡ଼ି। ମୁଁ ଏଥିରେ tomato sauce, chilli sauce, soya sauce add କରିନେଲି। ତାକୁ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ଆମର ଭଲ ଭାବରେ ମିକ୍ସ ହେଇଗଲାଣି। ଏଥିରେ ଗୋଳେଇ ରଖିଥିବା କର୍ଣ୍ଣଫ୍ଲୋର୍କୁ ଆଡ଼୍ କରିନେଲି। ମୁଁ ଏଠି ହାଫ୍ ସ୍ପୁନ୍ ଗୋଲମରିଚ ପାଉଡ଼ର, 1 ସ୍ପୁନ୍ ଗରମ ମସଲା, ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରିନେଲି। ତାକୁ ଭଲ ଭାବରେ ମିକ୍ସ କରିନେବି। ମୁଁ ଏଥିରେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିନେଲି। ତାକୁ ଭଲ ଭାବରେ ମିକ୍ସ କରିନେବି। ତ ଦେଖନ୍ତୁ, ଆମର ଭଲ ଭାବରେ ଫୁଟିଗଲାଣି। ଏବେ ଆମର ହେଇଗଲାଣି। ଛାଣି ରଖିଥିବା ଚିଙ୍ଗୁଡ଼ିକୁ ଆଡ଼୍ କରିନେଲି। ତାକୁ ଭଲ ଭାବରେ ମିକ୍ସ କରିନେବି। ୟାକୁ କଭର୍ କରି 2ରୁ 3 ମିନିଟ୍ ଯାଏଁ ବସେଇ ନେବା। 3 ମିନିଟ୍ ହେଲାଣି, କଭର୍ କାଢ଼ି ଦେଖିବା। ତ ଦେଖନ୍ତୁ, ଆମର ପ୍ରନ୍ ମଞ୍ଚୁରିଆନ୍ ରେଡ଼ି ହେଇଗଲାଣି। ଫାଇନାଲି ରେଡ଼ି ହେଇଗଲା ଆମର ଚିଙ୍ଗୁଡ଼ି ମଞ୍ଚୁରିଆନ୍ ବା ପ୍ରନ୍ ମଞ୍ଚୁରିଆନ୍। ମୁଁ ଏଥିରେ ଗାର୍ନିସ୍ କରିବା ସ୍ପ୍ରିଙ୍ଗ ଓନିଅନ୍ ଆଡ଼୍ କରିନେଲି।
ଏଠି ଚୁନା ମାଛ 300 ଗ୍ରାମ ନେଇଛି। ତାକୁ ଭଲ ଭାବରେ 2ରୁ 3 ଥର ଧୋଇ ନେବା। ଦେଖନ୍ତୁ, ମୁଁ ଏଠି ଚୁନା ମାଛକୁ ଭଲ ଭାବରେ ଧୋଇ ନେଇଛି। ମୁଁ ଏଠି 2 ସ୍ପୁନ୍ କର୍ଣ୍ଣଫ୍ଲୋର୍, 1 ସ୍ପୁନ୍ ଲଙ୍କା ପାଉଡ଼ର, 1 ସ୍ପୁନ୍ ହଳଦୀ ପାଉଡ଼ର, 1 ସ୍ପୁନ୍ ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ତାକୁ ଭଲ ଭାବରେ ମିକ୍ସ କରିନେଲି।
ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ରେ ତେଲ ଗରମ ହେବା ପାଇଁ ବସେଇ ନେଇଛି। ଏବେ ଆମର ଏଥିରେ ଅଦା ରସୁଣ ପେଷ୍ଟ 1 ସ୍ପୁନ୍ ଦେଲି। ତେଲ ଆମର ଗରମ ହେଇଗଲାଣି। ମୁଁ ଆକୁ ଭଲ ଭାବରେ ଗୋଳେଇ ନେବି। ଗୋଟି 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 କରି ଛାଣି ନେବି। ହାଇ ଫ୍ଲେମ୍ରେ ହିଁ ଛାଣିବେ। ଏବେ ଆରପଟ ସାଇଡ଼କୁ ମଧ୍ୟ ଓଲଟେଇ ନେଲି। ଏବେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ବସେଇ ନେବି। ଦେଖ, ଆମର ଏବେ ହେଇଗଲାଣି କୁରକୁରେ ଚୁନା ମାଛ ଛଣା। ତାକୁ ସତରେ ଖାଇବାକୁ ବହୁତ ଟେଷ୍ଟି ଲାଗେ। ତ ଆପଣମାନେ ନିଶ୍ଚିତ ଘରେ ବନାନ୍ତୁ। ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଫାଇନାଲି ରେଡ଼ି ହେଇଗଲା ଚୁନା ମାଛ ଛଣା। ଆକୁ ଖାଇବାକୁ ସତରେ ବହୁତ ଟେଷ୍ଟି ଲାଗେ। ତ ଆପଣମାନେ ନିଶ୍ଚିତ ଘରେ ବନାନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଜଣାନ୍ତୁ। ଫାଇନାଲି ରେଡ଼ି ହେଇଗଲା ଆମର ଲଞ୍ଚ। ଦେନ୍ ଭାତ ରେଡ଼ି ହେଲା, ଡାଲି ବି ହେଇଗଲା, ଫ୍ରାଏଡ଼୍ ରାଇସ୍ ହେଇଗଲା। ମୁଁ ଏଠି ସାଲାଡ଼ ମଧ୍ୟ କାଟି ନେଇଛି, ଗାଜର, ପିଆଜ, କାକୁଡ଼ି କାଟି ନେଇଛି। ମୁଁ ଏଠି ଚୁନା ମାଛକୁ ଛାଣି ରଖିଛି। ମୁଁ ଏଠି ପ୍ରନ୍ ମଞ୍ଚୁରିଆନ୍ ହେଇଗଲା ଆମର ଏଠି। ତ ଚାଲନ୍ତୁ, ଏବେ ଥାଳି ପ୍ରସ୍ତୁତ କରିବା। ଫାଇନାଲି ଆମର ଥାଳି ରେଡ଼ି ହେଇଗଲା। ତ ଆପଣମାନଙ୍କୁ ମୋ ଥାଳିର ରେସିପିଟି କେମିତି ଲାଗିଲା, ନିହାତି ଭାବରେ କମେଣ୍ଟରେ ମୋତେ ଜଣାନ୍ତୁ। ଆପଣ ଯଦି ମୋ ରେସିପି ଥାଳିଟି ଭଲ ଲାଗିଛି, ଗୋଟେ ଲାଇକ୍, share, comment and subscribe ମଧ୍ୟ କରିବେ।